ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଝଙ୍କଡ଼ ଶାରଳା ପୀଠସ୍ଥିତ କନକପୁର ଜନକଲ୍ୟାଣ ସେବା ସମବାୟ ସମିତିର ଉପସଭାପତି ନିର୍ବାଚନରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ଅପ୍ରତିଦ୍ୱନ୍ଦ୍ୱିତ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନ ପରିଚାଳନାରେ ନରେନ୍ଦ୍ର ମୁର୍ମୁ ନିର୍ବାଚନ ଅଧିକାରୀ ଭାବେ ଯୋଗ ଦେଇଥିବା ବେଳେ ପ୍ରିଜାଇଡିଂ ଅଫିସର ଅରୁଣ କୁମାର ଜେନାଙ୍କ ସମେତ ସମିତି ସମ୍ପାଦକ ପରମାନନ୍ଦ ଦାସ, ସହ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ଡିଓ ଚିରଞ୍ଜୀବ ରାଉଳ ପ୍ରମୁଖ ନିର୍ବାଚନ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଚଳିତ ଆର୍ଥିକ ବର୍ଷରେ ଏହି ସୋସାଇଟିରେ ଆଗାମୀ ଖରିଫ ଫସଲ ନିମନ୍ତେ ଧାନ ପଞ୍ଜୀକରଣ ପାଇଁ 150 ଜଣ ଚାଷୀ ଫର୍ମ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 120 ଜଣଙ୍କୁ ପଞ୍ଜୀକରଣ କରାଯାଇଛି। ସେହିପରି ବଳରାମ ଯୋଜନାରେ ତିନିଟି ଗ୍ରୁପକୁ ଋଣ ପ୍ରଦାନ କରାଯାଇଥିବା ବେଳେ ଆଉ 20ଟି ଗ୍ରୁପକୁ କୃଷି ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମ୍ପ୍ରତି ସୋସାଇଟିରେ ମୁଗମଣ୍ଡି ଖୋଲାଯାଇଥିବାରୁ 700 କ୍ୱିଣ୍ଟାଲ ମୁଗ କଟକ ସିଡବ୍ଲ୍ୟୁସିକୁ ପଠାଇ ଦିଆଯାଇଛି। ମୋଟ 1000 କ୍ୱିଣ୍ଟାଲ ମୁଗ ପଠାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅପରପକ୍ଷରେ ବିନା ସୁଧରେ 4 କୋଟି ଟଙ୍କା ଚାଷୀମାନଙ୍କୁ ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ସୁଦ୍ଧା 3 କୋଟି 50 ହଜାର ଟଙ୍କା ଋଣ ପ୍ରଦାନ କରାଯାଇଛି ଓ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଅବଶିଷ୍ଟ 50 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ ବୋଲି ଜନକଲ୍ୟାଣ ସେବା ସମବାୟ ସମିତିର ସମ୍ପାଦକ ପରମାନନ୍ଦ ଦାସ ସୂଚନା ଦେଇଅଛନ୍ତି। ତେବେ ନିର୍ବାଚନ ଫଳ ଘୋଷଣା ହେବା ପରେ ନବନିର୍ବାଚିତ ଉପସଭାପତି ଶ୍ରୀମତୀ ସାହୁଙ୍କୁ ପୂର୍ବରୁ ନିର୍ବାଚିତ ହୋଇଥିବା ସଭାପତି ଅଜୟ କୁମାର ରାଉଳଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ନାୟକ, ବିଭୁଦତ୍ତ ମହାନ୍ତି, ସୈୟଦ ସାଏକ ରସୁଲ, ସୁରେଶ ଦାସ, ଅକ୍ଷୟ କାଣ୍ଡି କ୍ଷୀରୋଦ ସେଠୀ, ଶିବେନ୍ଦ୍ର ଖୁଣ୍ଟିଆ, ନିରଞ୍ଜନ ରାଉଳ, ପରଶୁରାମ ଭଟ୍ଟ ଓ ଦୁର୍ଗାଦତ୍ତ ମହାନ୍ତି ପ୍ରମୁଖ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିବାର ଦେଖିବାକୁ ମିଳିଥିଲା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଅରୁଣ ପ୍ରସାଦ ଜେନା, ଜନକଲ୍ୟାଣ ସେବା ସମବାୟ ସମିତିର ପ୍ରିଜାଇଡ଼ିଂ ଅଫିସର ଭାବେ ନିଯୁକ୍ତି ହେଇଥିଲି। ଆଜି ଉପସଭାପତି ନିର୍ବାଚନ ବିନା ପ୍ରତିଦ୍ୱନ୍ଦ୍ୱରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ହୋଇଛନ୍ତି। ଆଉ ପୂର୍ବରୁ ସଭାପତି ନିର୍ବାଚନରେ ଶ୍ରୀଯୁକ୍ତ ଅଜୟ କୁମାର ରାଉଳ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଜନକଲ୍ୟାଣ ସେବା ସମବାୟ ସମିତିରୁ ଦୁହେଁ ପ୍ରାର୍ଥୀ ସମିତିର କାର୍ଯ୍ୟ ନିଶ୍ଚୟ ଭାବରେ ଦାୟିତ୍ୱ ସହକାରେ ସମ୍ପନ୍ନ କରିବେ ବୋଲି ଆମର ଆଶା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଜୟ କୁମାର ରାଉଳ, ସଭାପତି, ଏଥରକ ସଭାପତି ନିର୍ବାଚିତ ହୋଇଛି ଜନକଲ୍ୟାଣ ସେବା ସମିତି।
କ'ଣ କହିବେ ଆଜିର ଯେଉଁ ଉପସଭାପତି?
ଆଜି ଆମର ଉପସଭାପତିର ନିର୍ବାଚନ ଥିଲା। ଏହା ନିର୍ଦ୍ୱନ୍ଦ୍ୱରେ ଲକ୍ଷ୍ମୀପ୍ରିୟା ସାହୁ ନିର୍ବାଚିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ସେ ତାଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ଚଳାଇବେ ବୋଲି ମୋର ବିଶ୍ୱାସ, ଆଶା।
ଅଳ୍ପ ଦିନ ପୂର୍ବରୁ
ମା ପୂର୍ବରୁ ଚାରିଥର, ଏଇଟା ହେଉଛି ମୋର ପଞ୍ଚମ ଥର ପାଇଁ ମୁଁ ନିର୍ବାଚିତ ହେଇଛି ଏବଂ ମୁଁ ଶପଥ ନେଇଛି ଯେ ଜନକଲ୍ୟାଣ, ସର୍ବାଙ୍ଗୀନ ଉନ୍ନତି ଏବଂ ଚାଷୀମାନଙ୍କର ଦୁଃଖ ସୁଖରେ ଭାଗିଦାର ହେବି। ଏବଂ ଏଥରକ ପ୍ରାୟ ଆମର ରେକର୍ଡ଼ ପରିମାଣରେ ଆମର ତିର୍ତ୍ତୋଲ ବ୍ଲକରେ ମୁଗ ମଣ୍ଡି ଚାଲିଛି, ଏବେ ମଧ୍ୟ ମୁଗ ମଣ୍ଡି ଚାଲିଛି ଏବଂ ଧାନ ପଞ୍ଜୀକରଣ ମଧ୍ୟ ଚାଲିଛି ଏବଂ ସାର, ଫର୍ଟିଲାଇଜର ସମସ୍ତ ସୁବିଧା ପ୍ରାୟ ତିନି ଚାରି ପାଞ୍ଚଟି ପଞ୍ଚାୟତ ପାଇଁ ଏ ଜନକଲ୍ୟାଣ ସହଯୋଗ କରିଆସୁଛି।
ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହେଇଛି ଯେ ଚାଷୀମାନଙ୍କୁ ଅଧିକ ପରିମାଣର ସୋସାଇଟି ଋଣ ଯୋଗାଇ ଦିଆଯିବ।
ହଁ, ଏବେ ଏଇ 3 ଦିନ ତଳେ ରାଜ୍ୟ ସରକାରଙ୍କ ଦ୍ୱାରା ମାନେ ପ୍ରଚାରିତ ହେଉଛି, ବିନା ସୁଧରେ ଲକ୍ଷ ଟଙ୍କା ଯାଏ ମାନେ ଚାଷୀମାନଙ୍କୁ ଋଣ ପ୍ରଦାନ କରାଯିବ। ତେଣୁ ମାନେ ତା ଆମ ପାଖକୁ ଆସି ପହଞ୍ଚିଲେ, ଯାହା ଅର୍ଡ଼ର ଆସି ପହଞ୍ଚିବ, ଆମେ ତାକୁ ନିଶ୍ଚିତ ସୁଚାରୁ ରୂପେ ଚାଷୀମାନଙ୍କ ପାଖରେ ଉପସ୍ଥାପନ କରିବୁ।
ଆପଣ ଟିକେ ପରିଚୟ ଦିଅନ୍ତୁ। ନାଁଟା?
ଆଜ୍ଞା, ମୁଁ ଜନକଲ୍ୟାଣ ସେବା ସମବାୟ ସମିତିର ଇଲେକ୍ସନ୍ ଅଫିସର ଭାବରେ କାର୍ଯ୍ୟରତ କରୁଅଛି।
ଆପଣଙ୍କ ନାଁଟା?
ନରେନ୍ଦ୍ର ମୁର୍ମୁ ଆଜ୍ଞା।
ଆଜି ଯେଉଁ ଜନକଲ୍ୟାଣ ସେବା ସମବାୟ ସମିତିର ଉପସଭାପତି ନିର୍ବାଚନ ହେଲା, କ'ଣ କେମିତି ସେ ପ୍ରକ୍ରିୟା, ସେଇ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଆଜ୍ଞା, ଶାନ୍ତି ଶୃଙ୍ଖଳା ଭାବରେ ଉପସଭାପତି ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବରେ ହୋଇଅଛି। ଆଉ ଆମର କେହି ପ୍ରତିଦ୍ୱନ୍ଦିତା କରିନାହାନ୍ତି। ଆମ ଜଣେ ମାତ୍ର ନମିନେସନ୍ କରିଥିଲେ, ତାକୁ ହିଁ ନିର୍ବାଚିତ କରାଗଲା।
ତାଙ୍କ ନାମ?
ଆଜ୍ଞା?
ତାଙ୍କ ନାଁ?
ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀ। ପୂର୍ବରୁ ସଭାପତି ନିର୍ବାଚନ
ସରିଯାଇଥିଲା ଆଜ୍ଞା।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।